ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଚାଣକ୍ୟ ବଡ଼ ସୁନ୍ଦର କଥାଟିଏ କହିଛନ୍ତି, ନିଜ ଜିଭର ତାକତ, ନିଜ ଜିଭର ତାକତ କେବେ ନିଜ ବାପା ମାଙ୍କୁ ଦେଖେଇବେନି। ନିଜ ପଇସାର ତାକତ କେବେ ବାପା ମାଙ୍କୁ ଦେଖେଇବେନି। ନିଜ ଅହଙ୍କାର ପଣିଆ କେବେ ବାପା ମାଙ୍କୁ ଦେଖେଇବେନି। ଯଦି ଦେଖାଉଛନ୍ତି ତ ଆପଣ ଦୁନିଆରେ ସବୁଠୁ ବଡ଼ ପାପ କରୁଛନ୍ତି। ହଜାରେ ବିଛାଙ୍କ ହଜାରେ ଚୋଟ, ଅନ୍ଧାର ଭିତରେ କେତେ କୁହାଟ, କେ ବୁଝିପାରିବ ପ୍ରସବ କଷ୍ଟ, ଆଖି ଲୁହ ଯହିଁ ବାନ୍ଧେ ଜମାଟ। ମା କିଛି ନ କରିଥାଉ, କିନ୍ତୁ ମୃତ୍ୟୁ ସହିତ ଲଢ଼ି ସେ ଆପଣଙ୍କୁ ଜନ୍ମ ତ ଦେଇଛି। ବାପା ମା ସିନା ଜନ୍ମ ଦେଇ ଦିଅନ୍ତି, ତମାମ ଜୀବନ ଯେ ନିଜ କାନ୍ଧରେ ପୁଅ ଝିଅର ବୋଝକୁ ବୁହାନ୍ତି ସେ ହେଉଛନ୍ତି ବାପା। ବାପା ଆଉ ଶବ୍ଦ ମିଳିବନି ଯେ ନିଜେ ଖାଆନ୍ତିନି, ମୋ ପିଲାମାନେ ଖୁସିରେ ରୁହନ୍ତୁ। ଗୋଟିଏ ସାର୍ଟକୁ ନିଜେ ତମାମ ଜୀବନ ସାଇତି କରି ପିନ୍ଧୁଥିଲା ବେଳେ ମୋ ଝିଅ ମୋ ପୁଅ ପାଇଁ ଆଜି ପୂର୍ଣ୍ଣିମା ଅଛି, ଆଜି ରଜ ଅଛି, ଆଜି ସାବିତ୍ରୀ ଅଛି, ମୋ ଝିଅ କେମିତି ଦେଖାଯିବ, ଜନ୍ମଦିନ ଅଛି, ମୋ ପୁଅ ପାଇଁ କେଉଁ ଡ୍ରେସ୍ ଆଣିବି, ମୋ ପୁଅର ସାଇକେଲ ପୁରୁଣା ହେଇଗଲାଣି, ଗାଡ଼ି ପୁରୁଣା ହେଇଗଲାଣି, ଭବିଷ୍ୟତରେ କ'ଣ କରିବା, ବାପା ଚିନ୍ତା କରନ୍ତି। ଈଶ୍ୱରଙ୍କ ଛଡ଼ା ଯଦି ଆମ କଥା ଆଉ ଦ୍ୱିତୀୟ ଲୋକ କିଏ ଚିନ୍ତା କରେ, ସେ ହେଉଛନ୍ତି ବାପା ନହେଲେ ମା। ଆପଣ କେବେ ନା ମୋ ଲଭର ମୋ କଥା ଭାରି ଚିନ୍ତା କରେ, ବିଲକୁଲ ନୁହେଁ। ମୁଁ କହୁନି ପ୍ରେମ ମିଛ, ପ୍ରେମ ତ ଶାଶ୍ୱତ ଚିରନ୍ତନ। ଶାସ୍ତ୍ର ଏମିତି କଥା ବି କହେ ଯେ ବାର୍ଦ୍ଧକ୍ୟ ପତ୍ନୀ ବାନ୍ଧବା, ନିଜର ପ୍ରକୃତ ବନ୍ଧୁ ବା ପ୍ରକୃତ ବାନ୍ଧବୀ ହେଉଛନ୍ତି ପତ୍ନୀ, ପ୍ରକୃତ ବନ୍ଧୁ ହେଉଛନ୍ତି ସ୍ୱାମୀ। କିନ୍ତୁ ସେ କଥା ପଡ଼ିନି, ଆମ କଥା ବେଶୀ କିଏ ଚିନ୍ତା କରେ? ବାପା ଆଉ ମା। ଏ ଦୁଇ ଜଣଙ୍କୁ କେବେ ଭୁଲିବେନି। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 11 ମଇ 2023 ଗୁରୁବାର, ମେଷ ବୈଶାଖ 28 ଦିନ, କୃଷ୍ଣପକ୍ଷ ଷଷ୍ଠୀ, ଉତ୍ତରାଷାଢ଼ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ମକର ରାଶିରେ। ସୂର୍ଯ୍ୟୋଦୟ 5ଟା 12 ମିନିଟ୍, ସୂର୍ଯ୍ୟାସ୍ତ 6ଟା 13 ମିନିଟ୍। ଆଜି କୃଷ୍ଣ ପକ୍ଷର ଷଷ୍ଠୀ, ସିଂହ ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି। ରାହୁକାଳ 1:20ରୁ 2ଟା 58, ଗୁଳିକା କାଳ 8ଟା 27ରୁ 10ଟା 5, ଯମଗଣ୍ଡ 5ଟା 12 6ଟା 50। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶିରେ ହେବ ମକର ନକ୍ଷତ୍ର, ଉତ୍ତରାଷାଢ଼ ହେବେ ରାଶିମାନଙ୍କର କଥା। ମେଷ ରାଶି, ମେଷ ରାଶି କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବହୁତ ମଣିଷଙ୍କର ଆପଣା ପଣିଆ ପାଇବେ, ଅନେକ ମଣିଷ ଆପଣଙ୍କ ଉପରେ ନିର୍ଭରଶୀଳ ହେଇଯିବେ। କିନ୍ତୁ ହଠାତ୍ କିଛି ମଣିଷଙ୍କର ବ୍ୟବହାର ଆପଣଙ୍କୁ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାମ ଛାଡ଼ିକିରି ସେଇଠୁ ବାହାରି ଯିବାକୁ ପଡ଼ିବ। ଏଇଟ୍ ଅଫ୍ କପ୍ସ। ହଠାତ୍ ସୁଖକୁ ଛାଡ଼ି ଦୁଃଖକୁ ଆପଣେଇ ନେବାକୁ ଇଚ୍ଛା ହେବ, ହଠାତ୍ ମନ ବଦଳିଯିବ। ସମୟକୁ ତ ଭରସା ନାହିଁ। ଆଜି ଦିନ କିନ୍ତୁ ବେଶୀ ବେଶୀ ଟିକେ ସେ ସମୟକୁ ଆପଣଙ୍କ ସହିତ ମିଶେଇ ଦେଇପାରେ, ଯେଉଁ ସମୟ ଏଇ କଥା ହିଁ କହେ ଯେ ମୋତେ ସୁଖ ଦରକାର ନାହିଁ, କୋଳାହଳ ଦରକାର ନାହିଁ, ମୋତେ କିଛି କାଳ ଏକା ଛାଡ଼ିଦିଅ। ତେବେ ଦିନଟି ଭଲ ଫଳ ଦେବ। ହନୁମାନ ଚାଳିଶାର ପାଠ କରନ୍ତୁ। The wheel of fortune, Ace of cup, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶି, ସବୁ ମିଳିବ, ଯାହା ଇଚ୍ଛା ରଖିଛନ୍ତି ସବୁ ଆଜି ପ୍ରାପ୍ତି ହେବ। କର୍ମ, ସ୍ୱାସ୍ଥ୍ୟ, ସମ୍ପର୍କ, ଅର୍ଥ, ବିଦ୍ୟା ସବୁକିଛି ଈଶ୍ୱର ଆଜି ଆପଣଙ୍କ ହାତରେ ନିଶ୍ଚୟ ଦେବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସମସ୍ତ କଥା ପ୍ରାପ୍ତି ହେବେ।
ଜୀବନ ଭାରି ମିଠା ଲାଗିବ, ଭାରି ମଧୁର ଲାଗିବ। ସମ୍ପର୍କ ମାନେ ଆପଣା ପଣିଆ ଦେବେ। କିଛି ମଣିଷଙ୍କ ସହିତ ସମ୍ପର୍କ ମଧୁର ହେବ, ଯୋଡ଼ି ହେବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ମିଥୁନ ରାଶି, the Hangman, Ace of Wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଖୋଜୁଥିଲେ ଆଜି ମିଳିଯିବ। କିଛି ଚାହୁଁଥିଲେ ସେ ଚାହିଁବାର ପୂର୍ଣ୍ଣ ହେବ। ଇନ୍ସପାୟାରେସନ୍ ଅନ୍ୟମାନଙ୍କ ପାଇଁ ହେଇପାରନ୍ତି। ଭିଜନ୍, ଦୃଷ୍ଟି ଭାରି ବଢ଼ିଆ ରହିବ। ପାରିବାରିକ ଜୀବନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। କ୍ରିଏଟିଭିଟି ପାୱାର ଆପଣଙ୍କ ଭିତରେ ବୃଦ୍ଧି ହେବ। ଆଜି ଯେଉଁମାନେ ଲେଖକ ଅଛନ୍ତି, ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ କନେକ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ମଜାଦାର ରହିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଜୀବନ ଭାରି ମିଠା ଲାଗିବ। ଆଜିର ଦିନ ବେଶ ଲାଭଦାୟକ ରହିବ ଆପଣଙ୍କ ପାଇଁ। କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ହେଲ୍ଥର କେୟାର ନିଶ୍ଚିତ ଭାବରେ ଆପଣଙ୍କୁ ନେବାକୁ ପଡ଼ିବ। ଗୁପ୍ତ ଶତ୍ରୁଠୁ ବଞ୍ଚିବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, Knight of Wands, Two of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଡିସିସନ୍, କ'ଣ କରିବି, ଏଟା କରିବି ନା ସେଟା କରିବି, ହଁ କରିବି କି ନା କରିବି, ହଁ ଆଉ ନାହିଁର ମଝିରେ ଆଜି ସବୁ ସମସ୍ୟା ଆପଣଙ୍କର ଫସିଯିବ। କୌଣସି କଥାକୁ ଫିନିସିଂ ଟଚ୍ ଦେଇପାରିବେନି। ସମସ୍ୟା ଭିତରେ ବନ୍ଦୀ ହେଇଯାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସବୁକିଛି ଥାଇ କିଛି ନଥିବା ପଣ ଭଳି ଅନୁଭବ ହେଇପାରେ। ଆଜି କାହାର ଆତ୍ମୀୟତା ଭଲ ପାଇବାକୁ ପରଖିବାକୁ ଇଚ୍ଛା ହେଇପାରେ। କିଛି ମଣିଷଙ୍କୁ ଲାଗିପାରେ ଯେମିତି କିଛି ମୁଖା ପିନ୍ଧିଛନ୍ତି, ମୋତେ ଟିକେ ଏଇଠୁ ଦୂରେଇ ଯିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଆଜିର ଦିନରେ ଆପଣ ଆସ୍ୱାଦନ କରିପାରନ୍ତି। ସମ୍ପର୍କମାନେ ବଢ଼ିଆ ଲାଗିବେ। ଶ୍ରୀସୂକ୍ତର ପାଠ କରିବେ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Cups, Seven of Wands, ଶୁଭଙ୍କ 7, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ସାହସିତ ହେବେ। ପ୍ରତିଟି କମ୍ପିଟିସନରେ ୱିନିଂ ହେବ ଆପଣଙ୍କର। କାର୍ଯ୍ୟଦକ୍ଷତାରେ ବୃଦ୍ଧି ହେବ। କାହାର ଆବଶ୍ୟକତା ଅନୁଭବ ନ କରି ନିଜେ ନିଜେ ନିଜ କାମରେ ଅଗ୍ରସର ହେଇପାରନ୍ତି ଆପଣ। କିନ୍ତୁ କିଛି ଶତ୍ରୁଙ୍କର ଆବିର୍ଭାବ ହେଇପାରେ। ଦାମ୍ପତ୍ୟ ଜୀବନରେ ମିଠା ବଦଳରେ ଖଟା ଆସିପାରେ। ଆଜିର ଦିନ କିଛି ଇଚ୍ଛାମାନଙ୍କୁ ଆପଣଙ୍କଠୁ ଦୂରେଇ ନେଇପାରେ। ଆପଣଙ୍କର କର୍ମ ବେଶ ସୁରକ୍ଷିତ ରହିବ। ଆର୍ଥିକ ସୁଖ ଆପଣ ପାଇବେ। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦର ଅନୁଭବ କରିବେ। ମାନ ସମ୍ମାନର ଦିନଟିଏ, କିନ୍ତୁ ଶବ୍ଦମାନଙ୍କୁ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର କିଛି ଶବ୍ଦ ସାମ୍ନାବାଲା ମଣିଷକୁ ଆପଣଙ୍କ ପାଇଁ ଖରାପ ଭାବନା ତିଆରି କରିପାରେ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Swords, the World, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ସମସ୍ତେ ଆପଣଙ୍କ ଆଡ଼କୁ ନିର୍ନିମେଷ ନେତ୍ରରେ ଦେଖିବେ ଯେ ଆପଣ କ'ଣ କରୁଛନ୍ତି, କ'ଣ କହୁଛନ୍ତି। ଭଲ ଦିନଟିଏ। ଇଚ୍ଛା ମାନେ ଚରିତାର୍ଥ ହେବେ। ଫୁଲଫିଲମେଣ୍ଟ, ସକ୍ସେସ୍, ସଫଳତା, ପୁରା ଗୋଟେ ହୋଲ୍ କଥାର ସଫଳତାଟି ଆଜି ଗୋଟେ କମ୍ପ୍ଲିଟନେସ୍ ଲାଇଫ୍ର ଆପଣ ଅନୁଭବ କରିପାରନ୍ତି। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ଅନୁଭବ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଲାଭଦାୟକ ରହିବ, କର୍ମକାରକ ରହିବ। ଇଚ୍ଛାମାନଙ୍କର ଚରିତାର୍ଥ କରିବାର ବାହାନା ରହିବ, କିନ୍ତୁ ବୃଥା ଖର୍ଚ୍ଚରୁ ବଞ୍ଚନ୍ତୁ। ଶ୍ରୀଂ ବୀଜ ମନ୍ତ୍ରକୁ 108 ଥର ଜପ କରିବେ। ତୁଳା ରାଶି, Knight of Wands, Page of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିର୍ଜନତା ଭାରି ଭଲ ଲାଗିବ। କୋଳାହଳଠୁ ଦୂରେଇ ଯିବାକୁ ଇଚ୍ଛା ହେବ। ଗୁପ୍ତ ଭାବରେ, ସୁପ୍ତ ଭାବରେ ଡେଭଲପମେଣ୍ଟ କରିବେ। କାହାକୁ ଜଣେଇବାକୁ ଇଚ୍ଛା କରିବାକୁ, କହିବାକୁ ଇଚ୍ଛା ହେବନି। ସମ୍ପର୍କ ମାନେ ବେଶ ବଢ଼ିଆ ଲାଗିବେ। ସମସ୍ତଙ୍କ ସହିତ ଆଜିର ଭାବ ବେଶ ବଢ଼ିଆ ଲାଗିବ। ଜୀବନର କିଛି ଇଚ୍ଛା ଚରିତାର୍ଥ ହେଲା ଭଳି ଲାଗିବ। କିଛି ନୂଆ ଜୀବନ, କିଛି ଦାମ୍ପତ୍ୟ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କର୍ମ ସୁଖ ଦେବ, ମାନ ସମ୍ମାନ ଦେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବ। ଜୀବନର ପ୍ରକୃତ ଆନନ୍ଦକୁ ଅନୁଭବ କରିବେ।
ସମୟ ସହିତ ନିଜ ହିସାବରେ ବଞ୍ଚିବାର ଇଚ୍ଛା ରଖିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖକାରକ, ସମ୍ପର୍କମାନଙ୍କୁ ଏକାଠି ପାଇବାର ଦିନ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Ten of Cups, Ace of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଭିଜନ, ଦୃଷ୍ଟି ବଢ଼ିଆ ରହିବ। ଅନ୍ୟମାନଙ୍କର ଭଲ ପାଇବା ଆପଣଙ୍କୁ ମିଳିବ। ଆପଣ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେଇପାରନ୍ତି। କ୍ରିଏଟିଭିଟି ସ୍ପାର୍କ ଆପଣଙ୍କ ଭିତରେ ରହିବ। ଆଜିର ଦିନରେ ବେଟର ଫିଲ୍ ଆପଣଙ୍କ ଭିତରେ ହେବ। ଇନ୍ସପାଇରେସନ୍ ଅନ୍ୟମାନଙ୍କ ପାଇଁ ଆପଣ ହେବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ଆଜି ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କିଛି ଗୋଟେ ୱିନିଂ, କିଛି ଗୋଟେ ଭଲ ନ୍ୟୁଜ୍ ଆଜି ଦିନରେ ଆପଣଙ୍କୁ ମିଳିବ। ଯେଉଁମାନେ କିଛି ପଇସା ପତ୍ର ଲଗାଉଛନ୍ତି କେଉଁ ବିଥିରେ, ସେଇଥିରେ ସେମାନଙ୍କୁ ସଫଳତା ମିଳିବ। ଯାନବାହନ ଚଲାଉଥିଲେ ଆଜି ଆପଣଙ୍କୁ ଯାନବାହନ ସୁଖ ମିଳିବ। ସେ ରିଲେଟେଡ଼ ବିଜନେସ୍ରେ ସଫଳତା ଆପଣ ପାଇବେ। ଯେଉଁମାନେ ଲୁହା ଲକଡ଼ିକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆଜି ଜୀବନର ବାସ୍ତବ ଅନୁଭବ ଆପଣଙ୍କୁ ମିଳିବ। ଲାଲ ଫୁଲ ହନୁମାନଜୀକୁ ଅର୍ପଣ କରନ୍ତୁ। ଧନୁରାଶି, the Moon, Eight of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଦକ୍ଷତାର ବୃଦ୍ଧି କରିବ, ମାନ ସମ୍ମାନର ପ୍ରଦାନ କରିବ, କର୍ମସୁଖ ଆପଣଙ୍କୁ ମିଳିବ। ଜୀବନର ପ୍ରକୃତ ଆନନ୍ଦ ଆପଣ ଅନୁଭବ କରିବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ପୁରା ଦିନ କର୍ମରେ ଆପଣ ସଂଶ୍ଳିଷ୍ଟ ରହିବେ। ଅନ୍ୟମାନେ ଆପଣଙ୍କୁ ସାବାସୀ ଦେବେ। ଅନ୍ୟମାନେ ଆପଣଙ୍କୁ ବହୁତ କଥା ଶିଖିପାରନ୍ତି। ଆଜି ସମୟର ମୂଲ୍ୟ, ସମୟର ମୂଲ୍ୟବୋଧ ଆପଣଙ୍କୁ ବହୁତ ବେଶୀ ବୁଝା ପଡ଼ିବ, ଯେଉଁଥିପାଇଁ ଆପଣ ସମୟ ସହିତ ତାଳ ଦେଇ ନିଜକୁ ବଦଳାଇବାକୁ ଚେଷ୍ଟା କରିବେ। ଜୀବନର ପ୍ରତିଟି କ୍ଷେତ୍ର ଆପଣଙ୍କ ପାଇଁ ଉନ୍ନତିଦାୟକ ରହିବ। କର୍ମମୟ ଜୀବନର ଗୋଟିଏ ସୁନ୍ଦର ଚିତ୍ରଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖିବାକୁ, ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ଆଜିର ଜୀବନ ବେଶ ବଢ଼ିଆ ଲାଗିବ। କର୍ମମୟ ରହିବ, ସମ୍ପର୍କମୟ ରହିବ। ଜୀବନର ପ୍ରକୃତ ଆନନ୍ଦ ଅନୁଭବ କରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଦ ଏମ୍ପ୍ରେସ୍, ଦ ଚାରିୟଟ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଯେଉଁମାନଙ୍କ ଉପରେ ଭରସା କରିଥିଲେ, ସେମାନେ ଯେତେବେଳେ ଭରସା ଭାଙ୍ଗିବା ଆରମ୍ଭ କରିବେ, ଆପଣଙ୍କ ଭିତରେ ଜିଦ୍ଦି ବଢ଼ିବ ଯେ ମୁଁ ନିଶ୍ଚୟ ସଫଳ ହେବି। ତେବେ ଆଜିର ସଫଳତାର ଶ୍ରେୟ କେବଳ ଆପଣ ହିଁ ନେବେ, ଅନ୍ୟମାନଙ୍କ ପାଖକୁ ଯିବନି। କାରଣ ଯେଉଁମାନଙ୍କୁ ଆପଣ ଭରସା କରିଥିଲେ, ଦେଖିଲା ବେଳକୁ ସେଇମାନେ ହିଁ ଆପଣଙ୍କୁ ପଥାରୂଢ଼ କରିବେ ବା ପଥରୋଧ କରିବେ। ଆଜିର ଦିନରେ ଅଧିକ ପରିଶ୍ରମ କରିବେ, କିନ୍ତୁ ସଫଳତା ନିଶ୍ଚୟ ପାଇବେ। ବିଳମ୍ବରେ କାର୍ଯ୍ୟ ସିଦ୍ଧି, ବିଳମ୍ବେ କାର୍ଯ୍ୟ ସିଦ୍ଧି, ଏ ଶବ୍ଦଟି ଆପଣଙ୍କ ପାଇଁ ଆଜି ପ୍ରଯୁଜ୍ୟ। ସଫଳତା ତ ମିଳିବ, କିନ୍ତୁ ପରିଶ୍ରମ ଟିକେ ଅଧିକା କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷାର ଫଳ ମିଠା, ଏ କଥାକୁ ନିଜେ ନିଜକୁ ଆଜି ବୁଝିଦେବାକୁ ହେବ। ତେବେ ସମ୍ପର୍କମାନେ ବଢ଼ିଆ ଲାଗିବେ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ଜୀବନ ଭାରି ମିଠା ଲାଗିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ସମ୍ପର୍କମାନଙ୍କୁ ଏକାଠି ପାଇ ଆପଣ ଖୁସି ହେବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Seven of Cups, the Emperor, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ସ୍ଥିରତା, ଭାରି ସ୍ଥିରତା ଆଜି ଲାଗିବ। ଇଞ୍ଚେ ବି ଘୁଞ୍ଚିବାକୁ ଇଚ୍ଛା ହେବନି ନିଜର ଇଚ୍ଛାରୁ, ନିଜର ଡିସିସନ୍ରୁ। ଭାରି ଦୃଢ଼ ମନା ହେବେ, ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବେ। ଆଜି ଯେଉଁମାନେ ପଲିଟିସିଆନ୍ ଅଛନ୍ତି ନା, ସେମାନଙ୍କ ପାଇଁ ଭାରି ଭଲ ଦିନଟିଏ। ଗୁଡ୍ ନ୍ୟୁଜ୍ କିଛି ମିଳିବ। ଅନ୍ୟମାନଙ୍କ ରେସ୍ପନ୍ସିବିଲିଟିକୁ ନିଜ ମୁଣ୍ଡରେ ନେଇଯିବେ। କିଛି ରିଅଲାଇଜେସନ୍ ଆସିବ ଆପଣଙ୍କ ପାଇଁ। ନେତୃତ୍ୱ ନେବାର ଅଧିକାର ଆପଣଙ୍କୁ ମିଳିବ। କର୍ମ ସୁଖ, କର୍ମର ଆନନ୍ଦ ଆପଣଙ୍କୁ ନିହାତି ମିଳିବ। ଜୀବନଚର୍ଯ୍ୟାର ପ୍ରକୃତ ସୁଖ ଆପଣଙ୍କୁ ଈଶ୍ୱରଙ୍କ କୃପାରୁ ପ୍ରାପ୍ତି ହେବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ମାନ ସମ୍ମାନକାରକ ରହିବ ଏବଂ ଆର୍ଥିକ ସୁଖକାରକ ବି ରହିବ। ଜୀବନଚର୍ଯ୍ୟାର ଆନନ୍ଦ ଆପଣ ନେବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, ଏଇଟ୍ ଅଫ୍ କପ୍ସ, ଟେମ୍ପରାନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାହା ସହିତ ସମ୍ପର୍କରେ ବାନ୍ଧି ହେବେ, ବଢ଼ିଆ ବାଲାନ୍ସ ରଖି ଜୀବନକୁ ଜିଇପାରିବେ। ନିଜ ଚେଷ୍ଟାରେ ସମସ୍ତଙ୍କୁ ସୁଖରେ ରଖିବାକୁ ଚେଷ୍ଟା କରିପାରନ୍ତି। ଗୋଟେ ବଢ଼ିଆ ପରିବେଶ, ଗୋଟେ ବଢ଼ିଆ ସମୟ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଗିଫ୍ଟ ମିଳିବ। ଆଜିର ଦିନ ଗୋଟେ ବଢ଼ିଆ କମ୍ବିନେସନ୍, ଇଚ୍ଛା ସହିତ ସ୍ୱପ୍ନର, ସ୍ୱପ୍ନ ସହିତ ବାସ୍ତବତାର, ବାସ୍ତବତା ସହିତ ସମ୍ପର୍କର, ସମ୍ପର୍କ ସହିତ ମଧୁର ମିଳନର। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ନେବ। କିଛି ମଣିଷଙ୍କ ପ୍ରତି ଆପଣଙ୍କ ଭିତରେ ଆକର୍ଷଣ ତିଆରି କରିବ। କିଛି କାଳ ପାଇଁ ଆପଣ ନିଜେ ନିଜ ଭିତରେ ହଜି ଯାଇପାରନ୍ତି। କିଛି କାଳ ପାଇଁ ଅନ୍ୟମାନଙ୍କ ସହିତ ନିଜକୁ ହଜେଇ ଦେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନ ସୂଚକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ।
ପ୍ରଥମେ ଏ ଦୋହାଟିକୁ ମନଧ୍ୟାନ ଦେଇ ଶୁଣନ୍ତୁ। ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ମୁଁ ପଢ଼ିକି ଶୁଣାଉଛି। ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ଆଉ ଥରେ କହୁଛି, ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ସୂର୍ଯ୍ୟୋଦୟ ସମୟରେ ଉଠି ପଡ଼ିବେ, ଗାଧୋଇ ପଡ଼ିବେ। ଇଏ ମନ୍ତ୍ରଟିକୁ ଆପଣ କୌଣସି ବି ସୋମବାରରୁ ଆରମ୍ଭ କରିପାରିବେ, 21 ଡେଜ୍, 21 ଦିନ ପର୍ଯ୍ୟନ୍ତ। କେଉଁ ମାଳରେ? ସ୍ଫଟିକ ନହେଲେ ପଞ୍ଚମୁଖୀ ରୁଦ୍ରାକ୍ଷର ମାଳ, ଏ ଦୁଇଟି ମାଳରୁ ଗୋଟିଏ ମାଳ ନିଅନ୍ତୁ। ଏ ମନ୍ତ୍ରଟିକୁ ଜପ କରିବା ସହ ପ୍ରତ୍ୟେକ ଦିନ ଗୋଟିଏ ମାଳ ଯଦି ଆପଣ 90 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ଜପ କରୁଛନ୍ତି, କିଛି ବି ଇଚ୍ଛା ରଖନ୍ତୁ ନା, କିଛି ବି ଇଚ୍ଛା, ସେ ଇଚ୍ଛା ଆପଣଙ୍କର ନିଶ୍ଚୟ ପୂର୍ଣ୍ଣ ହେବ। 90 ଦିନ ଯେଉଁଦିନ ସରୁଛି, ଶେଷ ଦିନ ଆପଣ ଛୋଟ ଛୁଆଙ୍କୁ ଭୋଜନ ଦାନ କରନ୍ତୁ, ବସ୍ତ୍ର ଦାନ କରିପାରିଲେ ଭାରି ଭଲ କଥା। ତେବେ ମନ୍ତ୍ରଟିକୁ ଶୁଦ୍ଧପୁତ ଭାବରେ ଦୋହାଟିକୁ ଆପଣଙ୍କୁ ପାଠ କରିବାକୁ ପଡ଼ିବ, ତାହେଲେ ମନ୍ତ୍ରସିଦ୍ଧି ହେବ। ଆପଣ ଏଇଟିକୁ ଉପାଂଶୁ କରିପାରିବେ, ବାଚିକା ବି କରିପାରିବେ, ଅର୍ଥାତ୍ ମନେ ମନେ ମଧ୍ୟ ମନ୍ତ୍ରର ଆପଣ ଜପ କରିପାରିବେ। କିନ୍ତୁ ଜପ କରିବା ପୂର୍ବରୁ ଏ ଦୋହାଟିକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମନେ ରଖି ନେବାର ଅଛି। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କୁ ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବ। ନମସ୍କାର।